ବେଲଗୁଣ୍ଠା ରେଡ୍ଡୀ ସାହି ତରଫରୁ ଶ୍ରୀଶ୍ରୀ ମା ବ୍ରାହ୍ମଣ ଦେବୀଙ୍କ ନଗର ପରିକ୍ରମା, 5000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀଶ୍ରୀ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ମହୋତ୍ସବର ତୃତୀୟ ଦିବସରେ ଜଗଜ୍ଜନନୀ ମା ବ୍ରାହ୍ମଣ ଦେବୀ ସ୍ଥାନୀୟ ରେଡ୍ଡୀ ସାହି ତରଫରୁ ଭକ୍ତିମୟ ପରିବେଶରେ ନଗର ପରିକ୍ରମା କରିଛନ୍ତି। ବୁଧବାର ଦିନ ପୂର୍ବାହ୍ନରେ ସାହି ବାସିନ୍ଦା ଓ ଗ୍ରାମବାସୀ ଏକ ବିରାଟ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାଜା ବାଜଣା ସହ ରେଡ୍ଡୀ ସାହି, ଗୋପୀନାଥ ସାହି, ମେଇନ୍ ରୋଡ, ହାଟପଦା, ଇଲେକ୍ଟ୍ରିକ୍ ଅଫିସଠାରୁ କୋଳି ସାହିରେ ପ୍ରବେଶ କରି ମାଙ୍କ ଅସ୍ଥାୟୀ ମଣ୍ଡପରେ ପହଞ୍ଚି ମାଙ୍କ ମାଜଣା ଓ ପୂଜାର୍ଚ୍ଚନାର ସମସ୍ତ ରୀତିନୀତି ବିଧିବିଧାନ ଅନୁଯାୟୀ କରି ମାଙ୍କୁ ନଗର ପରିକ୍ରମା ପାଇଁ ଆହ୍ୱାନ ଦେଇ ନିମନ୍ତ୍ରଣ ଦେଇ ଆସିଥିଲେ। ପରେ ପୁଣି ରାତ୍ର 8 ଘଣ୍ଟା ସମୟରେ ବାଘ, ବୃଷଭ, ମୃଗ ଓ ରାଜାରାଜଣୀ ପାରମ୍ପରିକ ନୃତ୍ୟ ପରିବେଷଣ ପୂର୍ବକ ମାଙ୍କ ପୀଠରେ ପହଞ୍ଚି ପୁନର୍ବାର ମାଙ୍କୁ ପୂଜାର୍ଚ୍ଚନା କରିବା ପରେ ମା ସିଂହାସନରୁ ଓହ୍ଲାଇ ସିଂହବାହିନୀ ହୋଇଥିଲେ। ସନ୍ଧ୍ୟା ଆଳତୀ ପରେ ରାତି 9 ଘଣ୍ଟା ସମୟରେ ଗମ୍ଭୀରାରୁ ବାହାରି ମା ନଗର ପରିକ୍ରମା କରିଛନ୍ତି। ମା ନଗର ପରିକ୍ରମାରେ ବାହାରି ବଡ଼ଦାଣ୍ଡ ପହଞ୍ଚିବା ପରେ ମାଙ୍କ ଉଦ୍ଦେଶ୍ୟରେ ଆତସବାଜି କାର୍ଯ୍ୟକ୍ରମ ସହିତ ବିଭିନ୍ନ ପଶୁପକା ନୃତ୍ୟ ପରିବେଷଣ କରାଯାଇଥିଲା। ରାତି ପ୍ରାୟ 12:30 ପର୍ଯ୍ୟନ୍ତ ଆତସବାଜି କାର୍ଯ୍ୟକ୍ରମ ପ୍ରଦର୍ଶନ ପରେ ମା ସତ୍ୟନାରାୟଣ ମନ୍ଦିର ଦେଇ ଗୋପୀନାଥ ସାହି, ମେଇନ୍ ରୋଡ, ଆଳିଆ ସାହି ଆଦି ପରିକ୍ରମା ପରେ ପୁଣି କେଉଟ ସାହି, ସାନଗୋଲା ସାହି, ରେଡ୍ଡୀ ସାହି, ବଡ଼ଗୋଲା ସାହି ହୋଇ ବାଲିଡି ସାହି ଇତ୍ୟାଦି ସାହି ପରିକ୍ରମା କରି ବୁଧବାର ଦିନ ରାତି ପ୍ରାୟ 3:30 ପରେ ନିଜ ଗମ୍ଭୀରାରେ ପହଞ୍ଚି ପୁଣି ସିଂହାସନ ଅଳଙ୍କୃତ କରିଛନ୍ତି। ସକାଳ ଓ ସନ୍ଧ୍ୟାରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଯାତ୍ରା କମିଟି କାର୍ଯ୍ୟକାରୀ ସଭାପତି ତଥା ନଗରପାଳ ଫିରୋଜ କୁମାର ସେଠୀ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ଯାତ୍ରା ମହୋତ୍ସବ ଉପସଭାପତି ତଥା ପୂର୍ବତନ ନଗରପାଳ ଚନ୍ଦ୍ରମଣି ସାମଲ, ସମ୍ପାଦକ ତଥା ଆଇନ ପରାମର୍ଶଦାତା ଆଇନଜୀବୀ ସନ୍ତୋଷ କୁମାର ପଣ୍ଡା, କାର୍ଯ୍ୟକାରୀ ସମ୍ପାଦକ ସନ୍ତୋଷ କୁମାର ସୁବୁଦ୍ଧି ଏବଂ ବେଲଗୁଣ୍ଠା ଏନ୍ଏସିର 1 number ward councillor S Bhaskar Patra, councillor Dibyaranjan Das, councillor Kanucharan Sahu, councillor Pradeep Sethi, councillor Dilip Kumar Achari, councillor Biswanath Dalai, ପୂର୍ବତନ କାଉନସିଲର ଲିଙ୍ଗରାଜ ପାତ୍ର, ବେଲଗୁଣ୍ଠା ମିଡିଆ କ୍ଲବ ସଭାପତି ଏଲ୍ ସତୀଶ ରେଡ୍ଡୀ ଓ କ୍ଲବର ଅନ୍ୟାନ୍ୟ ସଦସ୍ୟଙ୍କ ସହ ବେଲଗୁଣ୍ଠା ରେଡ୍ଡୀ ସାହିର ଜି ବଳରାମ ରେଡ୍ଡୀ, ଏଲ୍ ଅଭି ରେଡ୍ଡୀ, ନାରାୟଣ ରେଡ୍ଡୀ, ଲକ୍ଷ୍ମଣ ରେଡ୍ଡୀ, ସଞ୍ଜୀବ ରେଡ୍ଡୀ, ଜି ଗୟା ରେଡ୍ଡୀ, ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା, ସାହି ବାସିନ୍ଦା ଓ ହଜାର ହଜାର ଜନସାଧାରଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଯାତ୍ରା ମହୋତ୍ସବର ଦ୍ୱିତୀୟ ଦିବସରେ ଯାତ୍ରା କମିଟି ତରଫରୁ ମା ବ୍ରାହ୍ମଣ ଦେବୀ ନଗର ପରିକ୍ରମା କରିଥିଲେ। ତେବେ କୌଣସି ଆତସବାଜି କିମ୍ବା କୌଣସି ପ୍ରକାର ବାଜା ବାଜଣା କିମ୍ବା ପାରମ୍ପରିକ ପଶୁମୁଖା ନୃତ୍ୟ ଆଦି ମାଙ୍କ ନଗର ପରିକ୍ରମାରେ ସାମିଲ ହୋଇନଥିବା ଯୋଗୁଁ ସହରବାସୀଙ୍କ ମଧ୍ୟରେ ଯାତ୍ରାକୁ ନେଇ ଉତ୍ସାହ କମିଯାଇଥିବା ଲକ୍ଷ୍ୟ କରାଯାଇଥିଲା। ବୁଧବାର ଦିନ ରେଡ୍ଡୀ ସାହି ତରଫରୁ ଅନୁଷ୍ଠିତ ମାଙ୍କ ନଗର ପରିକ୍ରମାରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଜନସାଧାରଣ ଯୋଗ ଦେଇଥିଲେ।